ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ମୁଁ ଯାଉଛି ମେନ୍ କଲେଜ, ମାନେ କାଲି ତ ଯାଇପାରିନଥିଲି, ମନ୍ଦିର ପଳେଇଲି। ତ ଆଜି ହେଉଛି ମେନ୍ କ୍ଲାସ୍ କରିବାକୁ ହିଁ ଯାଉଛି। ତ କିନ୍ତୁ ଆଜି ପୁରା ଟାଇମିଂ ଟ୍ରେନ୍ ପଳେଇ ଆସିଛି ପୁରା। କାଲି ସିନା ଟ୍ରେନ୍ ଆସିଲାନି, ପୁରା ଲେଟ୍ କରିଦେଲା, ସେଥିପାଇଁ ବସ୍ରେ ଯିବାକୁ ପଡ଼ିଲା। କିନ୍ତୁ ଆଜି ପୁରା ଟ୍ରେନ୍ ପଳେଇ ଆସିଛି ଠିକ୍ ଟାଇମ୍ରେ, ଆମ ଟାଇମ୍ରେ, ଯେଉଁ ଟାଇମ୍ରେ ଆସିବା କଥା। ଟ୍ରେନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଏଠି ବସିଛି ଶ୍ରୀଧର। ତ ସିଏ ଯାଇଥିଲା କାଲି କଲେଜ। ତ ସିଏ କହୁ ତାର ଏକ୍ସପିରିଏନ୍ସ କ'ଣ କଲେଜ ଯାଇକି।
ବହୁତ ଭଲ, ପ୍ରଶଂସା କଲେ ସାର୍, HOD sir. ଆଉ କ'ଣ କହିଲେ? ଖୋଜିଲେ, ଏଇ ଏସିଟାକୁ ଖୋଜିଲେ।
କାହିଁକି? ସେ ଯାଉଥିଲା କ୍ଲାସ୍ କରିବା ବୋଲି।
ତା ଗାଡ଼ି କୁଆଡ଼େ ଗଲା? ତାର ଗାଡ଼ି ଖରାପ ହେଇଗଲା ପୁଣି।
ତାକୁ ସମସ୍ତେ ମନେ ରଖିଲେ ନା।
ତ ଟ୍ରେନ୍ରେ ଟ୍ରାଭେଲିଂ ଗଲାବେଳେ ଆମେ ସବୁବେଳେ ତ ଯାଉ, ତ ତା ଭିତରେ ଦୁଇଟା ହିଁ ଷ୍ଟେସନ୍ ପଡ଼େ, ଆଉ ଗୋଟେ ଜାନକାଦେଇପୁର, ଦେନ୍ ଗୋଟେ ମାଲତୀପାଟପୁର। ତ ଏଇଟା ହେଉଛି ଜାନକାଦେଇପୁର ଷ୍ଟେସନ୍, ଦେଖିପାରୁଥିବେ। ଏଇ ଯେହେତୁ ରୋଡ଼ଟା ପଡ଼ିଯାଇଛି, because ଏଇଟା ଜମା କାଢ଼ି ହେଉନି, କାହିଁ ଜାମ୍ ହେଇଛି, ସେଥିପାଇଁ ଟିକେ। ଆଉ ଏଇଟା ହେଉଛି ମୋର ପ୍ରତିଦିନର, ମାନେ କଲେଜ ଯେବେ ଆସେ ମୋର ପକେଟ୍ ମନି ହେଉଛି ଏଇଟା, ମାନେ 50 ଟଙ୍କା। ବାବା ସବୁବେଳେ ମୋତେ 50 ଟଙ୍କା ହିଁ ଦିଅନ୍ତି। ସାକ୍ଷୀଗୋପାଳରୁ ପୁରୀ ଯିବା 50 ଟଙ୍କା। ଏଇ 50 ଟଙ୍କା ହିଁ ମୋ ପାଇଁ ସବୁକିଛି। ଦିନେ ଦିନେ ଏଇଟା ମୋର ବହୁତ ମନେ ପଡ଼ିବ କି ଆଉ ଏଇ 50 ଟଙ୍କାରୁ ମୁଁ ଯେତିକି ଯେତିକି କେବେ ଭୋକ ଲାଗେ ଅଧା ଖାଏ, ଆଉ ଅଧା ଏଥିରୁ ସେଭିଂ କରି କରି ମୁଁ ନିଜ ଖର୍ଚ୍ଚ ବି କରେ ଏଇ 50 ଟଙ୍କାରୁ। ଆଉ ବହୁତ ଥର ବି ଏମିତି 50 ଟଙ୍କା ନ ଖାଇକି ରଖିଦିଏ କି ଅଧିକ ସେଭିଂ ହେଇଗଲେ ମୋର ସେଇଟା ଆଗକୁ କାମ ଆସିବ। କିନ୍ତୁ ଏଇଟା ମୋର ବହୁତ ମନେ ପଡ଼ିବ ଆଗକୁ ଯାଇକି। ଆଉ ଯେତେବେଳେ 50 ଟଙ୍କା ଦିଅନ୍ତି, ମୋତେ କେବେ ଅଫସୋସ ହୁଏନି କି 50 ଟଙ୍କା ଦେଉଛନ୍ତି, 100 ଟଙ୍କା ଦିଅନ୍ତୁ। କେବେ ମୁଁ ତାକୁ ଅଳି କରିନି କି ମୋତେ ଆଉ 2 ପଇସା ଅଧିକ ଦେଇଦିଅ ବୋଲି। ଆଉ ଯେହେତୁ ମୁଁ ଜଣେ ସଙ୍ଗୀତ ପ୍ରେମୀ ଲୋକ, ମୁଁ ଯେବେ ବି ଯାଏ ବ୍ଲୁଟୁଥ୍ ତ ମୋ କାନରେ ମଡ଼ାଇଥିବ। ଏଇଟା ତ ବ୍ଲୁଟୁଥ୍ ନୁହଁ, ଏଇଟା ହେଉଛି ଇୟର୍ କର୍ଡ଼। ଆଉ ଇୟର୍ କର୍ଡ଼ ହେଉଛି ସବୁଠୁ ବେଷ୍ଟ, ନା ଚାର୍ଜ କରିବାକୁ ପଡ଼େ, ନା ଚାର୍ଜ ସରିବାର ଟେନସନ୍ ଥାଏ, ପୁରା ମସ୍ତିରେ ଚାଲ। ତ ଗୀତ ଶୁଣି ଶୁଣି ଫାଇନାଲି ପଳେଇ ଆସିଥିଲୁ, ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଏଇଟା ଦେଖିପାରୁଥିବେ ତା ଭିତର ପରିସର, ମାନେ ଟ୍ରେନ୍ର ଭିତର ପରିସର। ପୁରୀରେ ପହଞ୍ଚିବା ପାଇଁ ପ୍ଲାଟଫର୍ମ ପାଖକୁ ଯାଉଛି ଟ୍ରେନ୍ଟା, ଆଉ ବହୁତ ସାରା ଲୋକ ବି ଅଛନ୍ତି। ପୁରୀ ମାନେ ତ ଗହଳି ହେବ, ପ୍ରତିଦିନ ଜାମ୍, ପ୍ରତିଦିନ ଲୋକ ଗହଳି ହେଇଥାନ୍ତି। ତ ସେଥିପାଇଁ ସମସ୍ତେ ଡୋର୍ ପାଖରେ ଠିଆ ହେଇ ପଡ଼ିଥିଲେ। ତାପରେ ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ। ଆଉ ଷ୍ଟେସନରେ ଓହ୍ଲାଇଲା ପରେ ମୁଁ ଛତା ଧରି ବାହାରି ପଡ଼ିଲି, because ବହୁତ ଜୋରେ ଖରା ହେଉଛି। ଆଉ ଖରା ହେଉଛି ମାନେ ଛତା ତ ନିଶ୍ଚୟ ଦରକାର, ନହେଲେ ମୁଣ୍ଡରେ ଖରା ବାଜିକି ମୁଁ ସେଠିକି ଯେତେବେଳେ ଗଳି ପଡ଼ିବି, ଆଉ ମୋର ତ ଯେଉଁ ବଳ ଛାଡ଼ନ୍ତୁ। ଗୀତ କିନ୍ତୁ ଚାଲିଥିବ ତା ବାଟରେ, ଗୀତ ସେଠି ବାଜୁଥାଏ, ମୁଁ ଏପଟେ ଯାଉଥାଏ। ଏଠି ମୋର ସାଙ୍ଗମାନେ ସବୁ ଗପ ମାରୁଛନ୍ତି। ତ ସେମାନେ ତାଙ୍କର ଗପ ବି ମାରୁଥିଲେ, କାରଣ କେବଳ ଆମେ ନୁହଁ, ଆମ ବ୍ୟାଚ୍ ନୁହଁ, ବହୁତ ସାରା କଲେଜ ପିଲା ଯାଆନ୍ତି ବହୁତ କଲେଜର। ଏଠି ମୋ ସାଙ୍ଗମାନେ ଯାଉଛନ୍ତି ଆଗରେ ଚାଲି ଚାଲି, ଦେଖିପାରୁଥିବେ। ତ ଏଇଭଳି ବହୁତ କଲେଜ, ଆକ୍ଚୁଆଲି ପୁରୀରେ ବହୁତ ସାରା କଲେଜ, ତା ଭିତରୁ ଆମ କଲେଜ ହେଉଛି SCS college. ଦେନ୍ ତାପରେ ଆହୁରି ଗଭର୍ଣ୍ଣମେଣ୍ଟ ଓମେନ୍ସ, ପ୍ରାଇଭେଟ୍ ଓମେନ୍ସ କରି ବହୁତ କଲେଜ ଅଛି। ଏଇଟା ହେଉଛି ପ୍ଲାଟଫର୍ମ ବାହାରକୁ ଯିବାର ବାଟଟା। ଆଉ ଏଇଠି ଆଗରେ ଏଠି ହେଇଛି TTI, ୟାକୁ ଦେଖି ଭାରି ଡର। ଏଇଠି ସବୁ ପ୍ଲାଟଫର୍ମ ଗୁଡ଼ା ସବୁ ଟ୍ରେନ୍ ଥୁଆ ହୁଏ ଏଇଠି। ଦେନ୍ TTIକୁ ଦେଖି ଭାରି ଆମର ଡର, ତଥାପି ଆମେ ତାକୁ ସାଇଡ଼୍ ମାରି ପଳଉ। ତାପରେ ଗଲା ପରେ ଏଠି ଦେଖିପାରୁଥିବେ ଖରା ଏତେ ଜୋରେ ହେଉଛି ଯେ ଛତା ନହେଲେ ରହିପାରିବିନି। ଆଉ ଇଏ ଯେଉଁ ବ୍ୟକ୍ତି ସବୁବେଳେ ଇଏ ଗୋଟେ ଛତା ଆଣିବନି, ମୋ ଛତା ଧରିକି ଯିବ।
କାହାକୁ?
ମୋର ଲାଜ ବୋଲି ଟିକେ ନାହିଁ।
ତ ଆମେ ଯାଉଛୁ ଖରାରେ କଲେଜକୁ ପାଠ ପଢ଼ିବାକୁ।
ଖରା ହେଲା।
ବେଶୀ ଅନା, ମାନେ ଇଏ ଗୋଟେ ପିଲା ଜୀବନରେ କେବେ ଛତା କିଛି ନେଇକି ଆସିବନି। ଯାହାର ଛତା କି ଯାହା ପାଇଲା ସେଇଥିରେ ଗେଞ୍ଜେଇକି ଯିବ। ବେସିକାଲି ମୋ ଛତାରେ ତ ଗେଞ୍ଜେଇ ଯିବା ଫାଇନାଲ୍। ମୁଁ ଆକୁ ଛତାରେ ଦେଇଦିଏ, କାରଣ ମଦ ଧରିବାକୁ ପଡ଼ିବ। ତ ଇଏ ଛତା ଆଣି ଦୁଇ ଜଣ ଯାକ ଆଡ଼ଜଷ୍ଟ ହେଇକି ପଳେଇବୁ। ତ ସେଇଥିପାଇଁ ଛତା ଧରିକି ଯାଉଛି। ତ ଖରାରେ ଯାଇକି ଯେଉଁ ମଜା ଆମକୁ ଲାଗେ ସେଟା ମୁଁ କହିପାରିବିନି। ସତ କଥା କହୁଛି, ମୋତେ ଦୁଃଖ ଲାଗୁଛି କି 2 ମାସ ହେଲା ଘରେ ରଖି ମୁଁ ମୋ ଟ୍ୟାନ୍ ହଟେଇଛି, ମାନେ କାଳିଆ ମୁହଁଟାକୁ ଟିକେ ଗୋରା କରିଥିଲି।
ହଟିଥିଲା ମାଲ ଇଣ୍ଟର୍ନସିପ୍ରେ ଖରାରେ ବୁଲି ବୁଲି ଆହୁରି
ନାଇଁ କରିଥିଲା। ତାପରେ ସନସ୍କ୍ରିନ୍ ପୁଳେ ମାରିକି ଆଇଛି କି ଏମିତି ହବନି। କିନ୍ତୁ ମୁଁ ଜାଣିଛି ଖରାରେ ଟ୍ୟାନ୍ ପଡ଼ିବା କଥା ପଡ଼ିବ। ଯେଉଁଟାକୁ ଡର ଥିଲା ସେଇଟା ହିଁ ହେଲା। କାଲି ଟିକେ ଭଲ ପାଗ ଦେଇଥିଲା, ବଟ୍ ଆଜି କହିବାକୁ ନାହିଁ। ଓକେ, ଛାଡ଼, ଯାହା ବି ହେଇଛି ଚଳେଇ ଦେବା, ପାଠ ତ ପଢ଼ିବା ନିହାତି। କିନ୍ତୁ ଏତେ ଖରାରେ ପାଠ ପଢ଼ିକି ଲାଭ କ'ଣ? କ'ଣଟା କରୁଛୁ?
ଚାକିରି ହେବ।
ହଁ ଯେ, କେତେଟା 90% ଆଇଲାଣି?
ଜିରୋ।
ଏତେ ଖରାରେ ବୁଲିକି ବି ଆମର 70% ପାଖାପାଖି ପଳେଇ ଆସିଛି, କିନ୍ତୁ 90 ଟିକେ ଯାଇପାରୁନି। ଆଉ ହଉ, କିଛି କଥା ନାହିଁ, ବଟ୍ ଆମେ ନିଶ୍ଚୟ କରିକି ଦେଖେଇବୁ। ତ ଖରା ବହୁତ ହେଉଛି, ପ୍ରଭୁ ସୂର୍ଯ୍ୟ ଦେବତା ଟିକେ କୋପ କମ୍ କର।
ତ ଷ୍ଟେସନରୁ କଲେଜ ଗଲା ବାଟରେ ଏମିତି ବହୁତ ସାରା ଦୋକାନ ସବୁ ଦେଖି ଯାଉଛି। ଏଇଟା ହେଉଛି ଡୋମିନସ୍, ଦେନ୍ ସ୍ପାଇକାର, ବ୍ଲାକବେରୀ, ମାନ୍ୟବର, ବହୁତ ସାରା ଦାମୀ ଦାମୀ ଦୋକାନ। କିନ୍ତୁ ଆମେ କେବେ କିଣିପାରିବୁନୁ, କାରଣ ଆମ ପାଖରେ ସେତିକି ବଜେଟ୍ ନାହିଁ। ବାସ୍ ଦେଖିକି ମନ ଖୁସି କରିଦଉ। ଦେଖିକି ମନ ଖୁସି କରିବା ବହୁତ ବଡ଼ ଗୋଟେ ଟ୍ୟାଲେଣ୍ଟ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଘୋଡ଼ା ବଜାର ପାଖାପାଖି, ମାନେ ସେ ପାଖାପାଖି। ତା ଘୋଡ଼ା ବଜାର ଆଗକୁ ଗଲେ ପଡ଼ିଗଲା ଆମର ଏସ୍ଏସ୍ କଲେଜ, ମାନେ ଆମ ନାଲିକୋଠା। ନାଲିକୋଠା ଏଇଥିପାଇଁ କାହିଁକି କହୁଛି ଜାଣିଛନ୍ତି ଆପଣ, କାରଣ ପୁରା ନାଲି ଦେଖିପାରୁଥିବେ, ପୁରା ଦୂରରୁ କେମିତି ଦେଖାହେଉଛି, ପୁରା ବଙ୍ଗଳା ଭଳିଆ ଦେଖାହେଉଛି, ବ୍ରିଟିଶ ମାନେ ଗଢ଼ି ଦେଇ ଯାଇଛନ୍ତି। ତ ଫାଇନାଲି ଯାହା କହୁଥିଲି କି ଅଳ୍ପ ଅଳ୍ପ ପିଲା ଆସୁଛନ୍ତି, ତ ଆମେ ବି ତା ଭିତରେ ଯାଉଛୁ। ଆମେ ତ ଯିବା ନିହାତି ଦରକାର। ଆମେ ଯେହେତୁ ଟିକେ ଦୂରରୁ ଆସୁ, ତଥାପି ଦୂରରୁ ଆସି ଚାଲି ଚାଲି ଯିବାକୁ ଭଲ ଲାଗେ। ଏଇଟା ହେଉଛି ଆମର କଲେଜର ଭିତର, ଦେଖିପାରୁଥିବେ କେମିତି ହେଇଛି। ଆଉ ଏଠିର ୟାର ତ ବହୁତ ସାରା ପୋଷ୍ଟ ବି ହେଉଛି, ଫଟୋ ଫଟୋ। ତ ଏମିତି ଚାଲି ଚାଲି ଗଲାବେଳକୁ ଦେଖିପାରୁଥିବେ, ସେଇପଟଟା ହେଉଛି ଆମର କ୍ୟାଣ୍ଟିନ୍। ଆଉ ଏ କ୍ୟାଣ୍ଟିନ୍ ଆମେ କେବେ ବି ଖାଉନା, କାରଣ ଏଠି ଏଇ 10 ଟଙ୍କା ଜିନିଷ 20 ଟଙ୍କା କହିବ, ଆଉ ଖାଇବା ଜମା ହିଁ ଭଲ ନୁହଁ, ରଦିଆ ଖାଇବା। ଆମେ କେବେ ବି ଏଠି ଖାଉନା।
ତ ଫାଇନାଲି ଆମେ ପହଞ୍ଚିଗଲୁ କଲେଜରେ। ତ ସିଧର କୁହ, ତମ ଏକ୍ସପିରିଏନ୍ସ କ'ଣ କଲେଜ ପାଇଁ? ଏ 2 ବର୍ଷ ହେଲା ଆସିଲଣି, କ'ଣ ଏକ୍ସପିରିଏନ୍ସ?
ନାଇଁ, ଏକ୍ସପିରିଏନ୍ସ କିଛି ନାହିଁ। ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ଯେଉଁ ସାଙ୍ଗ ପାଇଛି, ସେଇଗୁଡ଼ା ଯାହା ଗୋଟିଏ ଭଲ ଭଲ, ଆଉ ନହେଲେ ସେ ଭୂତପାଟିଆ।
କଲେଜ ବିଷୟରେ କହୁଛି, ସାଙ୍ଗମାନଙ୍କ ବିଷୟରେ କ'ଣ କହିବୁ?
କଲେଜ ଆସିଲି ହିଁ ସାଙ୍ଗ ଦେଖା ହେଲେ।
ଆରେ ଯେ କଲେଜ କେମିତି ସେ ବିଷୟରେ।
କଲେଜ ସୁପର ଫାଷ୍ଟ, ମାନେ ବନ୍ଦେ ଭାରତଠୁ ବି ଆହୁରି ସୁପର ଫାଷ୍ଟ, ଏକ୍ଜାମ୍ସଠୁ ଆରମ୍ଭ କରି ସବୁ।
ଆଉ ତମର କଲେଜକୁ ନେଇକି ଅନୁଭୂତି କ'ଣ, ମାନେ କମ୍ପିଟିସନ୍ ଫମ୍ପିଟିସନ୍?
ହେ ହେ ହଉଛନ୍ତି ପଛ।
କମ୍ପିଟିସନ୍ ଯେଉଁ ହେଉଛି, ସେଥିରେ ତମର କ'ଣ?
ମତେ ଭଲ ଲାଗେ, ମୁଁ ଦେଖିବାକୁ ଯାଏନି।
ଆଉ ତୁ କମ୍ପିଟିସନ୍ ଭାଗ କାହିଁ ନେଉଛୁ?
ଡ୍ୟାନ୍ସ କ'ଣ ହେଲେ ମୁଁ ସେତିକି ଯାଏ, ଡ୍ୟାନ୍ସ କରିଦେଇ ଦେଖିଦେଇ ପଳେଇ ଆସେ, ନହେଲେ ସେତିକି।
ଯେତେବେଳେ ବି ନେଉ, ଆମେ କଥାବାର୍ତ୍ତା ହେଇକି ନହୁ କ'ଣ ନବୁ ହେଲା।
ଆଉ ତ ଆଜି ବି ଗୋଟେ କମ୍ପିଟିସନ୍ ଅଛି, ଏସେ କମ୍ପିଟିସନ୍।
ଆଉ ସେ କମ୍ପିଟିସନ୍ ଆମେ ଆଗୁଆ ଇଏ କରିଦେଇଥାନ୍ତୁ କି ତୁ ଏଇଟା ହବୁ, ସିଏ ସେଇଟା ହବ, ପୁରା ଆଗୁଆ ଆମେ ନିର୍ଦ୍ଦିଷ୍ଟ କରିଦେଇଥିଲୁ।
ଜଜମେଣ୍ଟ କରିଦେଇଥିଲୁ।
ଫାଇନାଲି ଆମେ କଲେଜ ପାଖରେ ଆସି ଆମ ଡିପାର୍ଟମେଣ୍ଟ ପାଖରେ ପହଞ୍ଚି ଯାଇଥିଲୁ, ପିଜି ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସ। ଆମେ ପିଜି କରିନୁ, ଆମର +3, କିନ୍ତୁ ଲେଖା ହେଇଛି ଆମ ଡିପାର୍ଟମେଣ୍ଟ ହେଉଛି ଇକୋନୋମିକ୍ସ ଡିପାର୍ଟମେଣ୍ଟ। ତ ବହୁତ ଦିନ ହେଲା ଡିପାର୍ଟମେଣ୍ଟକୁ ଆସିନଥିଲୁ। ଏଠି ପିଲାମାନେ ସବୁ ଯିବା ଆସିବା କରୁଥିଲେ। ତ ଡିପାର୍ଟମେଣ୍ଟ ଭିତରେ ପଶିଗଲା ବେଳକୁ ଏଠି ଆମର ଏଇଟା ହେଉଛି ଆମର ବସିବା ଜାଗା, ମାନେ ଟିକେ ରେଷ୍ଟ ନେବା ଜାଗା। ଆଉ ସେପଟେ ଆମର ଚାଲିଥିଲା, କ୍ଲାସ୍ ଚାଲିଥିଲା। ତାପରେ ଆମେ ଆମ କ୍ଲାସ୍କୁ ପଳେଇଲୁ, କିନ୍ତୁ କ୍ଲାସ୍ ଷ୍ଟାର୍ଟ ହେଇନଥିଲା, କାରଣ କ୍ଲାସ୍ ହେବା ପାଇଁ ଆହୁରି ବହୁତ ଟାଇମ୍ ଥିଲା। ଏଠି ପିଲାମାନେ ସବୁ ଆସୁଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଆମ ବ୍ୟାଚ୍ରେ ହିଁ ପିଲାମାନେ ଟିକେ କ୍ଲାସ୍ କରିବାକୁ ଆସନ୍ତି, ଆଉ କେଉଁ ବ୍ୟାଚ୍ରେ ସେତେ ପିଲା ଆସନ୍ତିନି କ୍ଲାସ୍ କରିବାକୁ। ତ ତା ଭିତରେ ମୁଁ ଟିକେ ଏମିତି ସ୍ନାପ୍ ନେଇଯାଏ, ପିଲାମାନଙ୍କୁ ସେବେ ଦେଖେ ମୋ ପଛରେ ଆଗରେ କେତେ ଜଣ ବସିଛନ୍ତି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କରିବା, କ୍ଲାସ୍ ତ କରିବା ନିଶ୍ଚୟ। କ୍ଲାସ୍ ଆମର ପ୍ରାୟ 3 ଘଣ୍ଟାର କ୍ଲାସ୍ ଆମକୁ କରିବାକୁ ପଡ଼ିବ। ତାପରେ ଏଇ କ୍ଲାସ୍ ସରିଲା ପରେ ମୁଁ ଆସିଥିଲି ଏଇଟା ଓଡ଼ିଆ କ୍ଲାସ୍, ମାନେ ଆମର ମାଇନର୍ କ୍ଲାସ୍କୁ। ମାଇନର୍ ମୋର ଓଡ଼ିଆ ଅଛି। ତ ଦେଖିପାରୁଥିବେ, ଓଡ଼ିଆ କ୍ଲାସ୍ ହେଉଛି ଆମର ସବୁଠୁ ଡେକୋରେଟ୍ କ୍ଲାସ୍, କହିବା ଗୋଟେ ଯାତ୍ରା କହିବାକୁ ଗଲେ। ଓଡ଼ିଆ କ୍ଲାସ୍ରେ ଏସି ଲାଗିଛି, କିନ୍ତୁ ସେ ଆମକୁ ଏସି ଲଗେଇବାକୁ ଦେଉନାହାନ୍ତି। ଲେଖା ହେଇ ଦେଖିପାରୁଥିବେ, ଓଡ଼ିଆ କ୍ଲାସ୍ରେ ଜାଣିପାରୁଥିବେ, ପାଠ୍ୟଚକ୍ର, ନିବନ୍ଧ ପତ୍ର ସଂଖ୍ୟା, ମୌଖିକ ପରୀକ୍ଷା, କେତେ କେତେ ଓଡ଼ିଆ, ଶୁଦ୍ଧ ଓଡ଼ିଆ ଭାଷା। ତ ଏଇ କ୍ଲାସ୍ ବି ସରିଗଲା। ତ ସରିଲା ପରେ ଫାଇନାଲି ହେଇଥିଲା ପ୍ରାୟ 4:30 ପାଖାପାଖି। ତ 4:30ରେ ଆମେ ଗଲୁ, ମାନେ ବାହାରି ଗଲୁ ଅଲରେଡ଼ି। ତ ସେ ତଥାପି ଏମାନେ ଯାଉଥିଲେ କ୍ଲାସ୍ କରିବାକୁ, କିନ୍ତୁ ମୁଁ ଆଉ କ୍ଲାସ୍ କରିବା ଅବସ୍ଥାରେ ନଥିଲି, ପୋଜିସନ୍ ନଥିଲି। ମୁଁ ଏବେ ଚାଲି ଷ୍ଟେସନ୍ ଅଭିମୁଖେ।
ସୋ ଫାଇନାଲି ମୋର କଲେଜରେ ତିନିଟା କ୍ଲାସ୍, ମାନେ 3 ଘଣ୍ଟାର କ୍ଲାସ୍ ଅଲରେଡ଼ି ଶେଷ। 45 ମିନିଟ୍ ହେଲେ କ'ଣ ହେଲା, ଆଉ 15 ମିନିଟ୍ ତ ଏମିତି ପଳେଇବ। ତ ଆହୁରି ବି ଗୋଟେ କ୍ଲାସ୍ ଥିଲା, କିନ୍ତୁ ମୁଁ କରିବାକୁ ଆଉ ମାନେ ମୋ ପାଖରେ ପେସେନ୍ସ ନାହିଁ। ତ ସେଥିପାଇଁ ତିନିଟା କ୍ଲାସ୍ ନେଇ ପଳେଇ ଆସିଲି, because ଏଇଥିରେ ହିଁ 4:30 ବାଜିଲାଣି। ଛାଡ଼, ସେ ଯାହା ବି ହଉ। ତ ମୁଁ ଏପଟେ ବି କେହି ନାହାନ୍ତି, ଏପଟେ ବି କେହି ନାହାନ୍ତି କି ପଛରେ ବି କେହି ନାହାନ୍ତି, because of college ଲାଇଫ୍ରେ ସେମିତି କେହି ଫ୍ରେଣ୍ଡ ନଥାନ୍ତି ଯିଏକି ଆମ ସହ ସବୁବେଳେ ଯିବା ଆସିବା କରିବ। ସ୍କୁଲ ଲାଇଫ୍ରେ ଏଇଟା ହେଉଥିଲା କି କ୍ଲାସ୍ ସରିଲା ପରେ କି କିଛି ବି ହଉ, ଜଣେ ଜଣଙ୍କ ପାଇଁ ୱେଟ୍ କରୁଥିଲୁ କି ସେ ଆସିଲେ ଯିବ, ସେ ନ ଆସିଲେ ଯାଇ ମୁଁ ଯିବିନି, ସେ କୁଆଡ଼େ ଗଲା, କ'ଣ ପାଇଁ ଆସିନି, ଏମିତି ବହୁତ କିଛି। ବିନା ଜଣଙ୍କ ଡିପେଣ୍ଡେଣ୍ଟରେ ଆମେ କିଛି ବି କରୁନଥିଲୁ। ବଟ୍ କଲେଜ ଲାଇଫ୍ ପୁରା ଅଲଗା। ଯିଏ ଯେଝା ବାଟରେ, କାମ ସରିଗଲା ତ ଯିଏ ଯାହା ବାଟରେ ଚାଲିଗଲା। କାହାର ଇଚ୍ଛା ହେଲେ କ୍ଲାସ୍ କଲା, କାହାର ଇଚ୍ଛା ହେଲେ କ୍ଲାସ୍ ନ କଲା, କାହାର ମନ ହେବ କୁଆଡ଼େ ଯିବାକୁ କି କାହାର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଥିବ ତ ସିଏ ତା ବାଟରେ ଚାଲିଲେ। କଲେଜ ଲାଇଫ୍ରେ କେହି କାହାକୁ ପରବା କରନ୍ତିନି, କେହି କାହାକୁ ଖାତିର କରନ୍ତିନି, ସମସ୍ତେ ସମସ୍ତଙ୍କ ଦୁନିଆର ମାଲିକ। ତ ଏଠି ଫ୍ରେଣ୍ଡସିପ୍ ବୋଲି କିଛି ବି ନଥାଏ ମୁଁ ଜାଣିବାରେ, because college ଲାଇଫ୍ରେ ଫ୍ରେଣ୍ଡସିପ୍ ଗୋଟେ ଟେମ୍ପୋରାରୀ, ଆଜି ଅଛି କାଲି ନାହିଁ, ଏମିତି ହିଁ। ହଁ, ବହୁତ ଜଣଙ୍କର ଅଛି ଫ୍ରେଣ୍ଡସିପ୍ଟା କଲେଜ ଲାଇଫ୍ରେ, ସେମାନେ ବହୁତ ଭଲ ଫ୍ରେଣ୍ଡସିପ୍ ପାଇଥାନ୍ତି, କିନ୍ତୁ ମୁଁ ତ ପାଇନି। ମୋ ଏକ୍ସପିରିଏନ୍ସ ଏଇଟା କି ମୁଁ କଲେଜ ଲାଇଫ୍ରେ ଏତେ ଭଲ ଫ୍ରେଣ୍ଡସିପ୍ ପାଇନି ଯେଉଁଟାକି ମୋ ସହ ରହିପାରିବ ଲଙ୍ଗ୍ ଟାଇମ୍ ପାଇଁ। ତ ଆପଣମାନଙ୍କ କ'ଣ ଏକ୍ସପିରିଏନ୍ସ ଥିବ ନିଶ୍ଚୟ କହିବେ। ମୋ କଲେଜ ଲାଇଫ୍ର ଏକ୍ସପିରିଏନ୍ସ ତ ଏଇଟା, ମୁଁ ବହୁତ ସମୟ କହିବାକୁ ଗଲେ ମ୍ୟାକ୍ସିମମ୍ ମୁଁ ଏକଲା ହିଁ ଯାଏ। ଆଉ ଏକା ଯିବାରେ ବି ଗୋଟେ ଭାଇବ୍ ଅଛି। ଏମିତି କାନରେ ଦୁଇଟା ଇୟରକର୍ଡ଼ ମାରି ଗୀତ ଶୁଣି ଶୁଣି ନିଜ ସହ ନିଜକୁ ମଜେଇ ଦେଇ ରାସ୍ତାରେ ଯାଇ ରାସ୍ତାର ସବୁ ପରିବେଶକୁ ଏନ୍ଜୟ କରି କରି ଏମିତି ହିଁ ଚାଲିଥାଏ, because ମୋ ସହ ସବୁବେଳେ କେହି ନଥାନ୍ତି ଆଉ ମୁଁ ଏକା ଯିବାକୁ ବହୁତ ପସନ୍ଦ କରେ। ଏକା ରହିବାଟା, ଏକା ବଞ୍ଚିବାଟା ଶିଖିବା ଦରକାର, because ଆଜିକା ଦୁନିଆ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅନ୍ୟ ଉପରେ ଡିପେଣ୍ଡ କରିବା ମାନେ ନିଜର ହିଁ ନିଜ।
ଫାଇନାଲି ନିଜ ସହ ଏନ୍ଜୟ କରି କରି ମୁଁ ପଳେଇ ଆସିଲି ପ୍ଲାଟଫର୍ମକୁ। ଆଉ ଏଇଟା ହେଉଛି 8 ନମ୍ବର ପ୍ଲାଟଫର୍ମ। ଏଇଟା ଠିଆ ହେଇଛି ଆମର ଅନୁଗୁଳ, ମାନେ ଅନୁଗୁଳ ଟ୍ରେନ୍ଟା ହେଉଛି ପୁରୀରୁ ଅନୁଗୁଳ ଯିବ। ତ ଏଇଟା 5ଟାରେ ହିଁ ଛାଡ଼ିବ। ତ କ'ଣ କରିବା, ଆଉ କିଛି ବାଟ ନାହିଁ। ତ ଫାଇନାଲି 5ଟାରେ ଟ୍ରେନ୍ ଆମର ଛାଡ଼ିଲା। ଆଉ ଦେଖିପାରୁଥିବେ କେତେ ସବୁଜ ସୁନ୍ଦର ପରିବେଶ। ସତରେ ଆମ ଭାରତ, ଆମ ଓଡ଼ିଶା ଭାରି ସୁନ୍ଦର। ମୁଁ ଟ୍ରେନ୍ରେ ଗଲାବେଳେ ଏମିତି ଭାଇବ୍ ନେଇ ନେଇ ଯାଏ। ସତରେ ଜାଗାଟା କେତେ ସୁନ୍ଦର ଦେଖାଯାଏ। ତ ଏମିତି ଟ୍ରାଭେଲିଂ କରି କରି ମୁଁ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥିଲି। ଆଜିର ଭ୍ଲଗ୍ ଏଇଠି ସରିଲା। ଭଲ ଲାଗିଥିଲେ।